ସରକାରୀ ବିଦ୍ୟାଳୟ ପାଲଟିଛି ମଦମାଂସ ଭୋଜିର ଆଡ୍ଡା। ପରିଚାଳନା କମିଟି ବୈଠକ ନାଁରେ ମଦମାଂସର ଭୋଜି। ଅଭିଭାବକଙ୍କ ବିରୋଧ ପରେ ବନ୍ଦ ହେଲା ମଦମାଂସର ଅସାର। ହଁ ଦର୍ଶକ ବନ୍ଧୁ, ସରକାରୀ ବିଦ୍ୟାଳୟ ପାଲଟିଛି ମଦମାଂସ ଭୋଜିର ଆଡ୍ଡା। ସ୍ଥଳୀ ପରିଚାଳନା କମିଟି ବୈଠକ ନାଁରେ ମଦମାଂସର ଭୋଜି କରି ମନାଉଛନ୍ତି ଖୁସି। ସରକାରୀ ବିଦ୍ୟାଳୟ ପରିସରରେ ଏଭଳି ଚାଲିଥିଲା ମଦ ସହ ମାଛ ମାଂସର ଭୋଜି, ଏମିତି ଏକ ଅଭିଯୋଗ ହୋଇଛି। ଏପରିକି ବହୁବାର ମଦ୍ୟପାନ ମଧ୍ୟ କରାଯାଉଥିବା ନେଇ ଉଠିଛି ଗୁରୁତର ଅଭିଯୋଗ।
ଏସ୍ କେ କମିରୁଦ୍ଦିନ, ବ୍ଲକ ସଭାପତି, ମାଇନରିଟିର। କି ନା ଏଇଠି ଘର ପାଖରେ ସ୍କୁଲଟା, ମୋର ଘର ପାଖରେ। ଏଇ ସ୍କୁଲ ପ୍ରତି ଯେ ମ୍ୟାଡ଼ାମ୍ କିଛି ଆପଣଙ୍କୁ ଆପଣଙ୍କ ଦ୍ୱାରା ସେ କହିଗଲେ ଯେ କ'ଣ ଅବଦାନ ଅଛି। ବାର ବାର ମିଡ଼ିଆ ବାଲା ନେଇକି ଆସୁଛନ୍ତି, ବାର ବାର ନୁହେଁ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କୁ ଡାକିଥିଲୁ। ଯେହେତୁ ଏ ସ୍କୁଲରେ ଆମେ ବହୁତ କିଛି କରିଛୁ ମଧ୍ୟ ଏବଂ ଏ ସ୍କୁଲର ମାନେ ଏଇଟା ଅନାବାଦୀ ଗୋଚର ହେଇଥିଲା। ବିଗତ 3 ମାସ 4 ମାସ ଘୁରି ମାନେ ଦୌଡ଼ି ଦୌଡ଼ି କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ବାଲିଆପାଳ ଦୌଡ଼ି ଦୌଡ଼ି 36 ଡିସମିଲ୍ ଜାଗା ମୁଁ ଏଇ ଆମେ କରିଛୁ। ଦୁଇ ଚାରି ଜଣ ମିଶିକି ଆମେ ତାକୁ କରିକି ଆଣିକି ଦେଇଛୁ, ନହେଲେ ଏଇ ସ୍କୁଲ ବି ଏଠି ରହନ୍ତାନି।
ଅଭିଭାବକଙ୍କ ବିରୁଦ୍ଧ ପରେ ଭୋଜି ବନ୍ଦ ହୋଇଥିବା ବେଳେ ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଶନିବାର ଦିନ ବିଦ୍ୟାଳୟର ନିର୍ଦ୍ଧାରିତ ସମୟରେ ଛୁଟି ନ କରି ସମୟ ପୂର୍ବରୁ ଛୁଟି କରି ପ୍ରଧାନ ଶିକ୍ଷକ, ବିଦ୍ୟାଳୟର କିଛି ଶିକ୍ଷକ ଓ ପରିଚାଳନା କମିଟି ଏଭଳି କାଣ୍ଡ କରିଥିବା ଅଭିଯୋଗ ହେଉଛି।
ଆଜି ମିଟିଂଟା ଡକା ହେଇଥିଲା, ମୁଁ ଡକେଇଥିଲି ଯେ ଆମ ପିଲାମାନଙ୍କର ପାଠ ପଢ଼ା ନେଇକି, ଆଉ ଯେଉଁ ହେଡ଼୍ ସାର୍ ଆମର ଚେଞ୍ଜ ହେଇଯାଇଛନ୍ତି ନିମପଦା, ସେଟାକୁ ସ୍ଥାୟୀ ଭାବରେ ଏଠି ରଖିବା ପାଇଁ ସେଟା ଗୋଟେ ଆପ୍ଲିକେସନ୍ ମୋ ପାଖରେ ବି ଅଛି ଏଠି। ଆଉ ତାପରେ ପିଲାମାନଙ୍କର କୋଚିଂ କ୍ଲାସ୍ ହେବ ନ ହେବ, ଏସବୁ କଥା, ଆଉ ଏମିତି କଥା, ଏଇଟା ସବୁ କିଛି କଥା ଆମର ଆଜି ମିଟିଂର ପକା ହେଇଥାନ୍ତା ଯେ ସାର୍ ରଖିଥିଲେ 8ଟା ବେଳକୁ। ମୁଁ 8ଟା ବେଳକୁ ମନା କରିଥିଲି ଯେ ପିଲାମାନଙ୍କର ଡିଷ୍ଟର୍ବାନ୍ସ ହେବ, ସେଥିପାଇଁ ଆମେ 11ଟା 11:30 ପରେ ଆମ ମିଟିଂ ରଖିବା। ପିଲାମାନଙ୍କ ଛୁଟି ପରେ ଆମର ମିଟିଂ ରଖାହେଇଛି। ମୁଁ 11ଟା ପରେ ଆସିଛି। ଆଉ ସେ କିନ୍ତୁ ସ୍କୁଲର ଯେହେତୁ ଶିକ୍ଷା, ସେଟା ମାଂସ ହେବାଟା ଉଚିତ ନୁହଁ। ସେଥିପାଇଁ କିଛି ବ୍ୟକ୍ତିଗତ ଆମର ତିନି ଜଣ ଗାର୍ଡ଼ିଆନ୍ ବ୍ୟକ୍ତିଗତ ଭାବରେ ଆସି ପହଞ୍ଚି ସେଟା ମାନେ ମଦ, ମାଛ, ମାଂସ, ଏଟା ସେଟା ଦୁନିଆ ରକମର କହିଥିଲେ, ଦେଖି ବି ଥିଲେ। ତାଙ୍କର ରିପୋର୍ଟର ବି ଆସିଥିଲେ। ତାଙ୍କ ରିପୋର୍ଟର ବି ଦେଖିଲେ, କିଛି ସେମିତି ମଦ ବାହାରି ନାହିଁ, ମାଂସ ଆସିଥିଲା, ଚିକେନ୍ ଆସିଥିଲା। ଆଉ ଚିକେନଟା ମୁଁ ହିଁ କରିଥିଲି। ସେଟା ତାଙ୍କ ପାଖରେ ବି, ମିଡ଼ିଆ ଭାଇମାନଙ୍କୁ ବି ମୁଁ କହିଛି, ଯେହେତୁ ଶିକ୍ଷାଗତ ଏଠି ଆମ ଅନୁଷ୍ଠାନ, ମାଂସ ହେବା କଥା ନୁହେଁ। ଏଟା ଆଡ଼ଜଷ୍ଟମେଣ୍ଟରେ ବି କୁଆଡ଼େ ବି ଚାଲିଛି, କୁଆଡ଼େ ହେଉନି। ଆଉ ତାପରେ ଗଣ୍ଡଗୋଳ ସେମାନେ କଲେ, ତିନି ଜଣ ଯିଏ ଆସିକି ଏଠି ଗଣ୍ଡଗୋଳ କଲେ, ମିଡ଼ିଆ।
କିଏ କିଏ ତିନି ଜଣ ଆସିଥିଲେ?
ତିନି ଜଣ ଆସିଥିଲେ ଆମର ଏଠି ବାବୁଲା, ସିଏ ବାବୁଲା, ତାଙ୍କ ବାବୁଲା।
ବାବୁଲା।
ଗୋଟେ ଆଉ ହେଉଛି ଜଣେ ଟୁଟୁ କାମଳିଆ। ଏଇମାନେ ଆସିକି ଗଣ୍ଡଗୋଳ କଲେ।
ତାଙ୍କ ପିଲା ଏଠି ପାଠ ପଢୁଛନ୍ତି?
ତାଙ୍କ ପିଲା, ଦି ଜଣଙ୍କର ପିଲା ପାଠ ପଢୁଛି, ଏଇ ଅଷ୍ଟମ ଶ୍ରେଣୀର ଆସିଛନ୍ତି। ଆଉ ଏଟା ଆଜିକା କଥା ନୁହଁ, ଏଇଟା ପରେ ପରେ 5-6 ଥର ହେଇଗଲାନି। ଆମମାନଙ୍କୁ ଅପମାନ କରିବା, ସାର୍ମାନଙ୍କୁ ବେକରେ ଗାମୁଛା ପକେଇବା, ଗଣ୍ଡଗୋଳ କରିବା, ହେଡ଼ମାଷ୍ଟରଙ୍କୁ ବାହାରେ ରଖିବା, ପିଲାଙ୍କର ପରୀକ୍ଷା ଥିଲାବେଳେ ତାଙ୍କୁ ଗେଟ୍ରେ ରଖିକି ତାଙ୍କୁ ହେଉଛି ଷ୍ଟ୍ରାଇକ୍ କରିବା, ଗେଟ୍ର ତାଲା ପକେଇଦେବା, ଗଣ୍ଡଗୋଳ କରୁଛନ୍ତି। ଆଜି ବି ମୋ ସାଥିରେ ଗଣ୍ଡଗୋଳ କରୁଛନ୍ତି। ଯେମିତି ମାନେ ଭାଷା ବି ସେରକମ କହିନାହାନ୍ତି, କିନ୍ତୁ ସେରକମ ଗଣ୍ଡଗୋଳ ବହୁତ କରୁଛନ୍ତି।
କଣ ଦାବି କଣ?
ଆମର ଦାବି ରଖୁଛୁ ଯେ ଏଇ ଯେଉଁ ଶିକ୍ଷା ଅନୁଷ୍ଠାନଟା ବାର ବାର ରିପୋର୍ଟ ଭାଇମାନେ ଆସିକି ଯେଉଁମାନେ ହା ହଲ୍ଲା କରିକି, ଯେଉଁ ଗାର୍ଡ଼ିଆନ୍ ମାନେ, ଏଇ ଯେଉଁ ତିନି ଜଣ ଗାର୍ଡ଼ିଆନ୍, ଆଉ କେହି ଗାର୍ଡ଼ିଆନ୍ ଆସୁନାହାନ୍ତି, ଇଏ ଆସିକି ଯେଉଁଗୁଡ଼ା କରୁଛନ୍ତି, ସାର୍ମାନଙ୍କ ଉପରେ ବି ବେମତଲବରେ କହିବା, ପିଲାମାନଙ୍କର ପାଠ ପଢ଼ିବାର ବାଧା ସୃଷ୍ଟି କରିବା, ଏଇସବୁ ଗୁଡ଼ାକ ଯେମିତି ସମାଧାନ ହଉ।
ଘଟଣା ସମ୍ପର୍କରେ ଜାଣି କିଛି ଅଭିଭାବକ ଏବଂ ଗ୍ରାମବାସୀ ଏସ୍ କେ କୁମରୁଦ୍ଦିନ, ଦୀନବନ୍ଧୁ କମିଲା, ଅମଲେନ୍ଦୁ ମଣ୍ଡଳ, ଶେଖ ଗଫୁରୁଦ୍ଦିନ ଏବଂ ଏସ୍ କେ ଜମିରୁଦ୍ଦିନ ବିଦ୍ୟାଳୟରେ ପହଞ୍ଚି ଭୋଜିକୁ ବିରୋଧ କରିଥିଲେ। ଅଭିଭାବକଙ୍କ ବିରୁଦ୍ଧ ପରେ ଭୋଜି ବନ୍ଦ ହୋଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ବିଦ୍ୟାଳୟ ପରିସରରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପ୍ରଧାନ ଶିକ୍ଷକ ରାଖଲ ଚନ୍ଦ୍ର ଜେନାଙ୍କୁ ଏନେଇ ପଚାରିବାରୁ ବିଦ୍ୟାଳୟ ପରିଚାଳନା କମିଟିର ମିଟିଂ ଚାଲିଥିବା ଏବଂ କମିଟିର ସଭାପତି ଭୋଜି ଦେଉଥିବା ସେ କହିଥିଲେ। ସେପଟେ ଗୋଟି ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଘଟଣା ସମ୍ପର୍କରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମରାଣୀ ସେଠୀଙ୍କୁ ପଚାରିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ଅନୁମୋଦିତ ଉତ୍ସବ ବ୍ୟତୀତ ଏଭଳି ଭୋଜି କରିବାର ନିୟମ ନାହିଁ ବୋଲି ସେ କହିଛନ୍ତି। ଏହି ଭୋଜି ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଘଟଣାକୁ ନେଇ ତଦନ୍ତ ସହ ଏଭଳି ଶିକ୍ଷାର ମନ୍ଦିରରେ ହୀନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ CRCC Langaleswar Sushant Kumar Raul. Officer ନିର୍ଦ୍ଦେଶ କ୍ରମେ ଇନକ୍ୱାରି ପାଇଁ ଆସିଥିଲି।
କୋଉଠି, କୋଉ ସ୍କୁଲ?
ଏ ହେଉଛି କ୍ଷେମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ, ଛଡ଼ା।
କିଏ କମ୍ପ୍ଲେନ୍ କରିଥିଲେ, କ'ଣ କଥା କୁହନ୍ତୁ?
କମ୍ପ୍ଲେନ୍ ତ କିଏ କରିଥିଲେ ଆମକୁ ଜଣା ନାହିଁ। ଆମ ଅଫିସରୁ ଅର୍ଡ଼ର ଆସିଲା ଯେ ଏଠି କ'ଣ ଗୋଟେ ଅବ୍ୟବସ୍ଥା ହେଉଛି। ଏହା ପୂର୍ବରୁ ମଧ୍ୟ ଥରେ ଫିଷ୍ଟ ନେଇକି ଗୋଟେ ଅବ୍ୟବସ୍ଥା ହେଇଥିଲା, ପୁଣି ଏ ଅବ୍ୟବସ୍ଥା। ସେଥିପାଇଁ ଅଫିସରୁ ଅର୍ଡ଼ର ଆସିଲା ଆମ ପାଖକୁ ଯେ ଯାଇ ଦେଖ। ଆସିକି ଏଠି ଦେଖିଲି, ଆଉ କମ୍ପ୍ଲେନ୍ରେ କବାଟ ବନ୍ଦ ଥିଲା ଆଉ ସବୁ ସାର୍ମାନେ ଥିଲେ ଏବଂ ୟାଙ୍କର ଯିଏ ଏମ୍ସିର ପ୍ରେସିଡେଣ୍ଟ, ସେ ଜଣେଇଲେ ଯେ ଏଇଟା ମୋ ତରଫରୁ ଦିଆଯାଉଛି, କିନ୍ତୁ ମାଂସଟା ଠିକ୍ ନୁହେଁ ବା ବିଦ୍ୟାଳୟରେ କୌଣସି ଫିଷ୍ଟ ହେବାଟା ଠିକ୍ ନୁହେଁ, କେବଳ ପିଲାମାନଙ୍କ ପାଇଁ ଯାହା ଖାଇବା ବ୍ୟବସ୍ଥା ଅଛି ସେଇଟା ହିଁ ଉଚିତ। ଆଉ ମୁଁ ନିଜେ ଯାଇ ଦେଖିଲି, କେବଳ ମାଂସ ଥିଲା।
ଆପଣ କ'ଣ ଦେଖେଇଲେ?
ମାଂସ ଥିଲା, ରନ୍ଧା ହେଇନଥିଲା। ଆଉ ସେଠି ଆସବାବପତ୍ର ଯାହା ଥିଲା, ହଣ୍ଡା, କଢ଼ା, ଡେକ୍ଚି ଆଉ ଯୋଉ ପନିପରିବା କିଛି।
କିଛି ମାନେ ଅଭିଯୋଗ କଲେ ଯେ ମଦ ଥିଲା?
ହଁ, ସେ ତା ଏଠି ଜଣେ ଲୋକ କହିଥିଲେ, ତା ରେକର୍ଡ଼ିଂ ବି ମୋ ପାଖରେ ଅଛି ଯେ ମଦ, ମାଂସ ଆଉ ଆହୁରି କ'ଣ କ'ଣ ଯେଉଁ ଜିନିଷ ସେଗୁଡ଼ା ଥିବାର ସେ ଅଭିଯୋଗ କରିଥିଲେ, କିନ୍ତୁ ତା ଭିତରେ ମୁଁ ପାଇନାହିଁ।
ଆପଣ ପୁରା ମାନେ କ୍ଲିଅର ଭାବରେ ଦେଖିଲେ ଯେ କେବଳ ମାଂସ ଅଛି?
ଆଜ୍ଞା।
ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ଓଡ଼ିଶୀ ସମ୍ବାଦ।